ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ବିଲକୁଲ ଢାବା ଷ୍ଟାଇଲରେ ଛତୁ ମସଲା ବନେଇକି ଶିଖେଇବି, ଯେଉଁଟାକି ଖୁବ୍ କମ୍ ସମୟରେ ଖୁବ୍ କମ୍ ଜିନିଷ ସହିତ ହେଇଯାଏ। ସାଧାରଣତଃ ଆମ ଘରେ ଯେଉଁ ଜିନିଷ ଆଭେଲେବୁଲ୍ ଥାଏ, ସେଇ ଜିନିଷ ଗୁଡ଼ିକୁ ବ୍ୟବହାର କରିକି ମୁଁ ଏଇ ଛତୁ ମସଲାଟିକୁ ବନଉଛି। ତ ଚାଲନ୍ତୁ, ମୁଁ ଏହାକୁ କେମିତି ବନଉଛି ଦେଖିନେବା। ତ ଦେଖନ୍ତୁ, ଏଠି ଆମର କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ପକାଇ ଦେଇଛି। ଆପଣ ଏଠି ଯେକୌଣସି ତେଲ ୟୁଜ୍ କରିପାରିବେ। ତ ସେଥିରେ ମୁଁ ପକାଇ ଦେଇଛି ଗୋଟେ ଦୁଇଟା ତେଜପତ୍ର, ଟିକେ ଡାଳଚିନିର ଟୁକୁଡ଼ା ଆଉ କିଛି ଜିରାକୁ ମଧ୍ୟ ପକାଇଛି। ତ ଏଠି ଜିରା ଫୁଟିଗଲା ପରେ ମୁଁ ସେଥିରେ କିଛି କସ୍ତୁରୀ ମେଥିକୁ ଦେଇଛି। ତ ୟା ପରେ ମୁଁ ସେଥିରେ ପକାଇ ଦେଇଛି କଟା ହେଇଥିବା ପିଆଜ ଗୁଡ଼ିକୁ। ମୁଁ ଏଠି ପିଆଜକୁ ବହୁତ ଛୋଟ ଛୋଟ କରିକି କାଟିଛି। ୟାକୁ ଟିକେ ସମୟ ପାଇଁ ଆମେ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ସେଥିରେ ଅଦା ରସୁଣର ପେଷ୍ଟ ପକାଇଦେବା। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ତ ଦେଖନ୍ତୁ, ତାକୁ ବି ଟିକେ ଭଲ ଭାବେ ଭାଜି ନେବା ପିଆଜ ସାଙ୍ଗରେ। ତ ଅଦା ରସୁଣର ପେଷ୍ଟ ଟିକେ ଭାଜି ହେଇ ଆସିଲା ବେଳକୁ ମୁଁ ସେଥିରେ କଟା ହେଇଥିବା ଟମାଟୋ ଗୁଡ଼ିକୁ ପକାଇ ଦେଇଛି। ତ ମୁଁ ଏଥିରେ ଛୋଟ ଛୋଟ ଦୁଇଟା ଟମାଟୋ ପକାଇଛି। ଆଉ ଏଥିରେ ଏବେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋରେ ଲୁଣ ପକାଇଲେ ଟମାଟୋ ବହୁତ ଜଲ୍ଦି ସିଝିଯାଏ। ତ ଏଠି ଦେଖନ୍ତୁ, ଟମାଟୋ ଟିକେ ସମୟ ପରେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବା। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ୟାର କଲର୍ ଟିକେ ଭଲ ଆସେ, ସେଥିପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ଆଉ ୟା ପରେ ଆମେ ସେଥିରେ ପକାଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ସେଥିରେ କିଛି ଚିକେନ୍ ମସଲାର ଗୁଣ୍ଡ ମୁଁ ଦେଇଛି, ଆଉ କିଛି ଗରମ ମସଲା ମଧ୍ୟ ଦେଇଛି। ତ ସବୁ ମସଲାକୁ ଭଲ ଭାବରେ ମିଶାଇ ନେଲା ପରେ ଆମେ ମସଲାକୁ ଭଲ ଭାବେ କଷି ହେବା ପାଇଁ ଦେବା। ଆଉ ଟିକେ ସମୟ ପରେ ମସଲା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ମସଲାରୁ ତେଲ ବିଲକୁଲ ଅଲଗା ହେଇଗଲାଣି। ଏହାର ଅର୍ଥ ମସଲା ବହୁତ ଭଲ ଭାବରେ ହେଇଯାଇଛି। ଏବେ ମୁଁ ସେଥିରେ ଆଗରୁ ଭାଜିକି ରଖିଥିବା ଛତୁ ଗୁଡ଼ିକୁ ପକାଇ ଦେଇଛି। ତ ଏଠି ମୁଁ ଛତୁ ଗୁଡ଼ିକୁ ହାଲକା ଭାଜିଛି, ବେଶୀ କଡ଼ା ଭଜା କରିବିନି। କଡ଼ା ଭଜା କଲେ ଛତୁର ଟେଷ୍ଟ ଟିକେ ବଦଳିଯାଏ। ତ ଏଠି ମୁଁ କିଛି ସିଝା ଆଳୁକୁ ମଧ୍ୟ ଆଗରୁ କାଟିକି ରଖିଥିଲି, ଏଠି ପକାଇ ଦେଇଛି। ଆଉ ଛତୁ ଆଳୁକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେଲା ପରେ ମୁଁ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବି, ଯାହାଦ୍ୱାରା ଛତୁ ଆଉ ଆଳୁ ଭିତରେ ମସଲା ଭଲ ଭାବରେ ଯାଇପାରିବ। ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଆଉ ଦେଖନ୍ତୁ, ଛତୁ ଆଉ ଆଳୁ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଗ୍ରେଭି ପାଇଁ କିଛି ପାଣି ଦେବା। ତ ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ଯେକୌଣସି ତରକାରୀ କଲାବେଳେ ଯଦି ସେଥିରେ ଗରମ ପାଣି ଦିଆଯାଏ, ତାହେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ତ ଏବେ ମୁଁ ସେଥିରେ କିଛି କ୍ଷୀରର ସରକୁ ଫେଣ୍ଟିକି ରଖିଥିଲି, ତାକୁ ଏଠି ପକାଇ ଦେଇଛି। ସମସ୍ତଙ୍କ ପାଖରେ ମାର୍କେଟର କ୍ରିମ୍ ଆଭେଲେବୁଲ୍ ନଥାଏ, ସେଥିପାଇଁ ଘରେ ଆମେ ଯେଉଁ ସର ତିଆରି କରୁଛେ, ତାକୁ ଯଦି ଆମେ ୟୁଜ୍ କରିବା, ତା'ର ଟେଷ୍ଟ ବି ଠିକ୍ ମାର୍କେଟର କ୍ରିମ୍ ଭଳି ଆସିବ। ଦେଖନ୍ତୁ, ୟାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ମୁଁ ସେଥିରେ ପୁଣି ଥରେ କିଛି କସୁରୀ ମେଥିକୁ ପକାଇ ଦେଇଛି। ଆଉ ୟାକୁ ଭଲ ଭାବେ ଘାଣ୍ଟିଲା ପରେ ମୁଁ ସେଥିରେ କିଛି ଗୋଲମରିଚର ଗୁଣ୍ଡ ଆଉ ପୁଣି ଥରେ କିଛି ଗରମ ମସଲାର ଗୁଣ୍ଡ ପକାଇ ଦେଇଛି। ତ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ପୁଣି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ମୁଁ ଏଠି କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ତ ଦେଖନ୍ତୁ, ଆମର ଛତୁ ମସଲା ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ତା'ର କଲର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାକୁ ଏକ ପାତ୍ରକୁ ବାହାର କରି ନେଉଛି। ଆପଣମାନେ ଦେଖିଲେ ତ, ଏହି ଛତୁ ମସଲାଟିକୁ ମୁଁ କେତେ କମ୍ ସମୟରେ ଆଉ କେତେ କମ୍ ଜିନିଷ ବ୍ୟବହାର କରିକି ବନେଇଦେଲି। ଏହା କୌଣସି ଢାବା ଆଉ ହୋଟେଲର ଛତୁ ମସଲା ଠାରୁ କିଛି କମ୍ ଟେଷ୍ଟି ଲାଗେନି। ତ ଆପଣମାନେ ୟାକୁ ଘରେ ବନେଇକି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ୟାକୁ ଆପଣମାନେ ଗରମ ଭାତ, ଡାଲି ସହିତ ଖାଇପାରିବେ, ରୁଟି, ପୁରୀ, ପରଟା, ନାନ୍, ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗେ। ତ ୟାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।